ମୁଁ ନିଶ୍ଚିତ ଭାବରେ କହିବି, ଓଡ଼ିଶା ସରକାରଙ୍କ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏଇ ଯେଉଁ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରାଯାଇଥିଲା ଫନି ପରେ, ସ୍ପେଶାଲି ଯେଉଁ ମୋ ବିଚ୍ କ୍ୟାମ୍ପେନ୍ କରାଯାଇଥିଲା, ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମେ ଜିଲ୍ଲା ପ୍ରଶାସନର ଯିଏ କଲେକ୍ଟର ଅଛନ୍ତି ବିଶାଲ ସିଂ ସାର୍, ତ ସେ ଯେଉଁ ଇନିସିଏଟିଭ୍ ନେଇଥିଲେ ଯେ ମୋ ବିଚ୍, ବଲବନ୍ତ ସିଂ ସାର୍ ଯେଉଁ ଇନିସିଏଟିଭ୍ ନେଇଥିଲେ ଯେ ଆକ୍ଚୁଆଲି ଆମେ ଯେଉଁ ଆମର କୋଷ୍ଟାଲ ବିଚ୍ରେ ଆମେ କେବଳ ସବୁବେଳେ ଯେତେବେଳେ ଯାହା ହେଉଛି ଆମେ ମେନ୍ ବିଚ୍କୁ ସଫା କରୁଛୁ, କିନ୍ତୁ ଏଣ୍ଟାୟାର କୋଷ୍ଟ ଲାଇନ୍ଟାକୁ ଭୁଲି ଯାଉଛୁ। ଏବଂ କୋଷ୍ଟ ଲାଇନ୍ରେ ଆମର ଯେଉଁ ପ୍ରତ୍ୟେକ ଭିଲେଜ୍ ଗାଁ ସବୁ ପଡ଼ୁଛି, ସେ ଗାଁର କେମିତି ଆମେ ଲୋକମାନଙ୍କ ଭିତରେ ଗୋଟେ ସଚେତନ ଆଣିପାରିବା, ସେ ଗାଁ ଲୋକଙ୍କୁ କେମିତି ସମୁଦ୍ର କୂଳକୁ ଆଣିପାରିବା। ତ ଆଜିର ଦିନ ଗୋଟେ ବହୁତ ବଡ଼ ଦିନ, ଯେଉଁଥିରେ କି ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ସେମାନେ ବାହାରକୁ ଆସିଲେ ତାଙ୍କ ଘରକୁ ସେମାନେ ସଫା ରଖିବା ପାଇଁ। ଆଉ ଏଇଟା କଣ୍ଟିନ୍ୟୁସଲି ରନ୍ କରିବ, କାହିଁକିନା ସେମାନଙ୍କୁ ଗୋଟେ ବଡ଼ ପ୍ଲାଟଫର୍ମ ମିଳିଲା। ଆଉ ଏଇ ଯେଉଁ 10,000ରୁ ଉର୍ଦ୍ଧ୍ୱ ଲୋକ ଆଜି ଏକାଠି ହେଇଛନ୍ତି, ଏଇଟା ସାରା ବିଶ୍ୱରେ ପ୍ରଥମ ଥର ପାଇଁ ଏମିତି କରାଯାଇଛି ସଚେତନ କ୍ୟାମ୍ପେନ୍। ମୁଁ ଭାବୁଛି ଏଇଟା ନିଶ୍ଚିତ ଭାବରେ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇବ ଏବଂ ୱାର୍ଲଡ ରେକର୍ଡ଼ର ଡିଫରେଣ୍ଟ ଅର୍ଗାନାଇଜେସନ୍ ଏକୁ ସାର୍ଟିଫିକେଟ୍ ଦେବେ।